ଆମର ଓଡ଼ିଶାର ଡାକ୍ତରଖାନାମାନଙ୍କରେ, ବିଶେଷ କରି ମେଡ଼ିକାଲ କଲେଜମାନଙ୍କରେ ଏଇଭଳି ରୋଗୀ ଆସିଛନ୍ତି କି? ଯଦି ଆସିଛନ୍ତି, ସେମାନଙ୍କର କ'ଣ କ'ଣ ଲକ୍ଷଣ ସବୁ ଆପଣ ଦେଖିଛନ୍ତି, ସେ ବାବଦରେ ଟିକେ ଜନସାଧାରଣଙ୍କୁ ଜଣାଇବେ।
ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ବିଷୟରେ ଆଜି ଆମେ ଆଲୋଚନା କରୁଛେ, ଅନେକ ପୂର୍ବରୁ ଏହାର ଆକ୍ରାନ୍ତ ରୋଗୀମାନଙ୍କୁ ଆମେ ଆମ ଡାକ୍ତରଖାନାମାନଙ୍କରେ ଦେଖିଛେ। ସାଧାରଣତଃ ଡାଇବେଟିସ୍ ରୋଗୀ, ଯେଉଁମାନଙ୍କର ରକ୍ତ ଶର୍କରା ନିୟନ୍ତ୍ରିତ ନଥାଏ ଓ ସେମାନେ ଇମ୍ୟୁନୋ କମ୍ପ୍ରମାଇଜିଂ ମେଡ଼ିସିନ, ଯେମିତିକି ଷ୍ଟେରଏଡ଼୍ ହେଲା କିମ୍ବା immuno modulating medicine, immuno suppressant medicine ଅନେକ ଦିନ ଧରି ଖାଆନ୍ତି, ସେମାନେ ଏଥିରେ ଆକ୍ରାନ୍ତ ହୋଇ ଆସିବାର ଆମେ ଦେଖିଛେ। ସାଧାରଣତଃ ସେମାନେ ଆସନ୍ତି ମୁଣ୍ଡ ବ୍ୟଥା ନେଇ ଓ ଆମେ ଦେଖୁ ଗୋଟେ ପଟ ନାକ ବନ୍ଦ ହୁଏ, ମୁଣ୍ଡ ବିନ୍ଧା ହୁଏ, ଗୋଟେ ପଟ ଆଖି ଓ ନାକ ଲାଲ ହୋଇ ଫୁଲିଯାଏ ଓ ନାକରୁ କଳା ସିକ୍ରିସନ୍ସ ବାହାରିଥାଏ। ତା ଛଡ଼ା ଅନେକ ଅନ୍ୟ ଲକ୍ଷଣ ବି ଅଛି, ଯେମିତିକି ଆଖିରେ ଦୁଇଟି ଦେଖାଯିବା, ରକ୍ତ ବାନ୍ତି ହେବା, ରୋଗୀର ଛାତି ବଥା ହେବା ଓ ରୋଗୀ ଧଇଁସଇଁ ହୋଇପଡ଼ିବା, ଅବଶ ହୋଇପଡ଼ିବା, ଆଖିର ପତା ପଡ଼ିଯିବା। ଏମିତି ଲକ୍ଷଣ ଦେଖିଲେ, ଯଦି ରୋଗୀ ଡାଇବେଟିସ୍ ହେଇଥାନ୍ତି ଆଉ ତାଙ୍କର ରକ୍ତ ଶର୍କରା ନିୟନ୍ତ୍ରଣରେ ନଥାଏ, ସେଇ ପରିସ୍ଥିତିରେ ଆମେ ସନ୍ଦେହ କରୁ, ପରୀକ୍ଷା କରିନେଉ ଓ ଚିକିତ୍ସା କରୁ।
ଆଚ୍ଛା, ନିକଟ ଅତୀତରେ ସାର୍, ଆମର ଏସ୍ସିବି ମେଡ଼ିକାଲ କଲେଜକୁ ଏମିତି କିଛି ରୋଗୀ ଆପଣଙ୍କ ନଜରରେ ଆସିଛନ୍ତି କି?
2 ଦିନ ତଳେ ସେମିତି ଗୋଟେ ରୋଗୀ ଆସିଛନ୍ତି, ଯିଏକି କୋଭିଡ଼ ରୋଗୀ ଥିଲେ, ଦୀର୍ଘ ଦିନ ଧରି ଚିକିତ୍ସିତ ହେଇଛନ୍ତି ଆଉ ଡାଇବେଟିକ୍ ମଧ୍ୟ। ଓ ସେ ଆମ ଚିକିତ୍ସାରେ ଅଛନ୍ତି ଓ ବର୍ତ୍ତମାନ ପରୀକ୍ଷା ପାଇଁ ପଠେଇଛୁ। ଆଉ ପୂର୍ବରୁ ମଧ୍ୟ ଏମିତି ରୋଗୀ, ଯେଉଁମାନେ କୋଭିଡ଼ ପୂର୍ବରୁ ମଧ୍ୟ ଆମେ ଡାଇବେଟିସ୍ ରୋଗୀମାନଙ୍କର କେସ୍ ରିପୋର୍ଟ ଆମର ଇଣ୍ଟରନ୍ୟାସନାଲ୍ ଓ ନ୍ୟାସନାଲ୍ ଜର୍ନାଲରେ ଏସ୍ସିବି ମେଡ଼ିକାଲ କଲେଜରୁ କରିଛୁ।
ଗୋଟେ କଥା ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଯେଉଁମାନେ ଅଧିକ ଦିନ ଧରିକରି ଆଇସିୟୁରେ ଚିକିତ୍ସିତ ହୋଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ପ୍ରକାର ବ୍ଲାକ୍ ଫଙ୍ଗସ୍ ଅନ୍ୟ ରାଜ୍ୟମାନଙ୍କରେ ବା ଅନ୍ୟ ଦେଶମାନଙ୍କରେ ଦେଖାଯିବାର ନଜିର ଅଛି। ତେବେ ଏଇଟା କେତେଦୂର ସତ୍ୟ?
ଆଇସିୟୁରେ ଆମେ ସାଧାରଣତଃ ଗୁରୁତର ରୋଗୀଙ୍କୁ ଚିକିତ୍ସା କରିଥାଉ। ସେ ଭିତରେ ଅନେକ ଡାଇବେଟିକ୍ ଥାଆନ୍ତି। ଯେଉଁମାନେ ଡାଇବେଟିକ୍ ନଥାନ୍ତି ବି ସେଠି ତାଙ୍କର ରକ୍ତ ଶର୍କରା ବଢ଼ିଯାଇଥାଏ। ଆଉ ଏଇ ଯେଉଁ ପୂର୍ବରୁ ଡାଇବେଟିସ୍ ନଥାଇ ପ୍ରଥମେ ବେଶୀ ରକ୍ତ ଶର୍କରା ଡିଟେକ୍ଟ ହେଉଥିବା ରୋଗୀ ଏହି ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅନେକ ବେଶୀ। ଏଇ ଯେଉଁ ରକ୍ତ ଶର୍କରା ବଢ଼ିବା ସହ ସେମାନେ ଷ୍ଟିରଏଡ଼୍ ଥେରାପି ପାଇଥାନ୍ତି, ଅନେକ ଇମ୍ୟୁନୋମୋଡୁଲେଟରୀ ମେଡ଼ିସିନ୍ ଯେମିତିକି voriconazole, immunosuppressant drugs, immunomodulating drugs, ତାହା ମଧ୍ୟ ରୋଗୀକୁ ଏଇ ଇନଫେକ୍ସନ୍ ପାଇଁ ପ୍ରୋନ୍ କରିଥାଏ। ଓ ତା ଛଡ଼ା ଲୋକ ଆଇସିୟୁରେ ରହିବା ଦ୍ୱାରା ଯେଉଁ ଷ୍ଟ୍ରେସ୍ ବଢ଼ିଥାଏ ଓ ରୋଗୀଙ୍କର ଯେଉଁ ସାଧାରଣ ଅବସ୍ଥା, ଖାଦ୍ୟ ପାନୀୟ, ନ୍ୟୁଟ୍ରିସନ୍ କମିଯାଇଥାଏ, ସେଠି ଏଇ ଯେଉଁ ସାପ୍ରୋଫାଇଟିକ୍ ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ତାହା ହେବାର ସମ୍ଭାବନା ବେଶୀ ଥାଏ।
ଏଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ କୋଭିଡ଼ରେ ଆକ୍ରାନ୍ତ ହୋଇନଥିବା ବ୍ୟକ୍ତି, ଯେମିତିକି ଆପଣ କହିଲେ ଡାଇବେଟିସ୍ ରୋଗରେ ମଧ୍ୟ ଏହାର ପ୍ରାଦୁର୍ଭାବ ବେଶୀ ଦେଖାଯାଏ। ମନେ କରନ୍ତୁ ଜଣେ ଡାଇବେଟିକ୍ ଅଛି କିନ୍ତୁ କୋଭିଡ଼ରେ ଆକ୍ରାନ୍ତ ହେଇନାହିଁ, ସେ କ୍ଷେତ୍ରରେ ତାର ଏଇ ରୋଗରେ ସଂକ୍ରମିତ ହେବାର ସମ୍ଭାବନା କେତେ?
କୋଭିଡ଼ ନଥିବା ବ୍ୟକ୍ତିଙ୍କ ପାଖରେ ଆଗରୁ ଆମେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ଦେଖିଛୁ, ଯେମିତିକି ଗୋଟେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ରିସିପିଏଣ୍ଟ, ଯେଉଁମାନେ କିଡ଼ନୀ ଗ୍ରହଣ କରିଛନ୍ତି ବା ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି ଓ ସେମାନେ ସାଧାରଣତଃ ଇମ୍ୟୁନୋସପ୍ରେସେଣ୍ଟ ଡ୍ରଗ୍ସରେ ଥାଆନ୍ତି, କାହିଁକିନା ତାଙ୍କର ଇମ୍ୟୁନିଟି ନ ଯଦି ସପ୍ରେସ୍ କରାଯାଏ, ସେ ଅର୍ଗାନ୍ ରିଜେକ୍ଟ ହେଇଯାଇପାରେ। ତା ଛଡ଼ା କ୍ୟାନ୍ସର ପେସେଣ୍ଟସ୍ ଯେଉଁମାନେ କେମୋଥେରାପି ନେଉଥାନ୍ତି, ଯେଉଁମାନେ ରକ୍ତ ଶର୍କରା କଥା ତ ମୁଁ କହିଲି, ଯାହା ପ୍ରପରଲି କଣ୍ଟ୍ରୋଲ ନଥାଏ। ତା ଛଡ଼ା ଅନେକ ପେସେଣ୍ଟ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଓ ବେଶୀ ଦିନ ଧରି ଚିକିତ୍ସା ହେଇଥାନ୍ତି ବିଭିନ୍ନ ପ୍ରକାର ଔଷଧରେ, ସେମାନଙ୍କର ଏଇ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ।
ଆଚ୍ଛା, ଆଉ ଗୋଟେ କଥା, ଆମର ତ ସାଧାରଣତଃ ଶତକଡ଼ା 80 ଭାଗରୁ ଅଧିକ ରୋଗୀ ହୋମ୍ ଆଇସୋଲେସନରେ ରହିକରି ଚିକିତ୍ସିତ ହେଉଛନ୍ତି, ସଫଳତା ମଧ୍ୟ ପ୍ରାପ୍ତ କରୁଛନ୍ତି। ହୋମ୍ ଆଇସୋଲେସନରେ ରହିଥିବା ବ୍ୟକ୍ତିମାନଙ୍କର ଏହି ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହେବାର କେତେ ସମ୍ଭାବନା ଅଛି?
ଯେଉଁମାନେ କୋଭିଡ଼ ରୋଗୀ, ଯଦି ସେମାନଙ୍କ ପାଖରେ ରକ୍ତ ଶର୍କରା ନିୟନ୍ତ୍ରିତ ନ ରହିଲା ଓ ବେଶୀ ଦିନ ଧରି ଷ୍ଟିରଏଡ଼୍ ଖାଇଲେ, ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ। ଆମେ ଯଦି ଦେଖିବା, ହୋମ୍ ଆଇସୋଲେସନ୍ ରୋଗୀ ଅନେକ ଏମିତି ଅଛନ୍ତି, ସେମାନେ ତାଙ୍କର ରକ୍ତ ଶର୍କରାକୁ ଠିକ୍ ମନିଟର କରିପାରନ୍ତିନି, ତାଙ୍କ ପାଖରେ ଗ୍ଲୁକୋମିଟର ନାହିଁ। ଓ ଏମିତି ରୋଗୀ ଯେଉଁମାନେ ଇନ୍ସୁଲିନ୍ ବା ବଟିକା ନେଉଛନ୍ତି କିନ୍ତୁ ରକ୍ତ ଶର୍କରା 300 400 ଉପରେ ରହୁଛି, ତାଙ୍କର ସମ୍ଭାବନା ବେଶୀ ଅଛି। ଆଉ ଷ୍ଟିରଏଡ଼୍ ଥେରାପି ବର୍ତ୍ତମାନ ରୋଗ ଆରମ୍ଭରୁ ଲୋକ ଖାଇବା ଦେଖାଯାଉଛି। ସେମାନେ କୌଣସି ଡାକ୍ତରଙ୍କର ସୁପରଭିଜନ ନ କରି ଯେତେବେଳେ ଦେଖିଲେ କୋଭିଡ଼ ପଜିଟିଭ୍ ଅଛନ୍ତି, ଘରେ ହୋମ୍ ଆଇସୋଲେସନରେ ରହି ସେ ଷ୍ଟିରଏଡ଼ ଆରମ୍ଭ କରିଦେଲେ ଓ ସେ ଯେହେତୁ ସେଇଟା ବନ୍ଦ କରନ୍ତିନି, ମାସ ମାସ ଖାଇ ଚାଲନ୍ତି, ସେମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ହୋମ୍ ଆଇସୋଲେସନ୍ ରୋଗୀ ଯଦି ମେଡ଼ିକାଲ ସୁପରଭିଜନରେ ନ ରହିଲେ, ଆମର ରେପିଡ଼ ରେସ୍ପନ୍ସ ଟିମ୍ର କଣ୍ଟାକ୍ଟରେ ନ ରହିଲେ, ଡାକ୍ତରଙ୍କର ଉପଦେଶରେ ନ ରହିଲେ ଓ ମନ ଇଚ୍ଛା ଷ୍ଟିରଏଡ଼୍ସ ଖାଇଲେ ବେଶୀ ପରିମାଣରେ ବେଶୀ ଦିନ ପାଇଁ ଓ ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ ରଖିଲେନି, ସେମାନଙ୍କ କ୍ଷେତ୍ରରେ ଏହା ହେବାର ସମ୍ଭାବନା ଅଛି।